ଲାଗି ଦୁଇ ହାତୀ ମୃତ। କେନ୍ଦୁଝର ସଦର ରେଞ୍ଜ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ତାର ଲାଗି ଦୁଇ ହାତୀ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀଙ୍କ ଯାଞ୍ଚ ବର୍ତ୍ତମାନ ଜାରି ରହିଛି। ତେବେ କେଉଁ ପରିସ୍ଥିତିରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଙ୍କ ମୃତ୍ୟୁ ହୋଇଛି, ସେ ନେଇ ତଦନ୍ତ ଜାରି ରହିଛି। ସୂଚନା ଅନୁସାରେ ଗତକାଲି ରାତିରେ ବିଳମ୍ବିତ ରାତିରେ କେନ୍ଦୁଝର ସଦର ରେଞ୍ଜ ଜୁଡ଼ିଆ ଘାଟି ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରକୁ 9 ଟିକିଆ ହାତୀ ପଲ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ। ହେଲେ କୃଷି ବିଜ୍ଞାନ କେନ୍ଦ୍ରରେ ହାତୀ ଡାଳ ଭାଙ୍ଗି ଖାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଦୁଇ ମାଇ ହାତୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ହାତୀ ପଲ ପାଖ ଜଙ୍ଗଲରେ ଥିବାବେଳେ ଘଟଣାର ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ଏସିଏଫ୍ ଓ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଦୁଇ ହାତୀଙ୍କ ବୟସ ଯଥାକ୍ରମେ 19 ବର୍ଷ ଓ 20 ବର୍ଷ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଘଟିଥିବା ହାତୀ ମୃତ୍ୟୁ ପାଇଁ ଦାୟୀ କିଏ, ବିଦ୍ୟୁତ ବିଭାଗ ନା ବନ ବିଭାଗ?
ଗତକାଲି ରାତିରେ ଏଠି ସେ କୃଷି ବିଜ୍ଞାନ କେନ୍ଦ୍ର ଲାଗିକିରି ସେଇ ଡୋମେଷ୍ଟିକ୍ ଲାଇନ୍ ଯାଇଛି ଇଲେକ୍ଟ୍ରିକ୍ କରେଣ୍ଟ, ସେଥିରେ ଲାଗିକିରି ଦୁଇଟା ମାଇ ହାତୀଙ୍କର ମୃତ୍ୟୁ ଘଟିଛି। ତ ଦଳରେ 9ଟା ହାତୀ ଥିଲେ, 5ଟା ମାଇ ଥିଲେ, 2ଟା ଛୁଆ ଆଉ 2ଟା ଅଣ୍ଡିରା ଥିଲେ। ତ ଡାଳ ଗୁଡ଼େଇକି ଥିଲା ତାରରେ, ତ ସିଏ ଖାଇବାକୁ ଟାଣିଛନ୍ତି, ତ ଡାଳ ତାର ଫରକ ଜାଣିପାରିନାହାନ୍ତି, ଯାହାଫଳରେ ଲାଇଭ୍ ୱାୟାରଟା ଥିଲା, ତାର ସଂସ୍ପର୍ଶରେ ଆସିକି ମରିଯାଇଛନ୍ତି। ଆଉ
ସାର୍, ବିଦ୍ୟୁତ ବିଭାଗକୁ ଦାୟୀ କରାଯାଇପାରିବ କି ତାଙ୍କ ନାଁରେ କିଛି?
ଆମେ ଟିକେ ଦେଖୁଛୁ ଏବେ ପର୍ଯ୍ୟାୟ, ଆମେ ଏମିତି ତ ହଠାତ୍ କାହାକୁ ଦୋଷ ଦେଇ ହେବ ନାହିଁ, ଆମେ ଟିକେ ତର୍ଜମା କରୁଛୁ, ତାପରେ ଆମେ କହିବୁ।
ଦୁଃଖ ଲାଗୁଛି, କେମିତି କ'ଣ ମରିଛି, କୋଉ ଅବସ୍ଥାରେ?
ବହୁତ ଆଜ୍ଞା ଦେଖନ୍ତୁ, ଦୁଃଖ ଲାଗୁଛି। ତାପରେ ଦେଖନ୍ତୁ, ଏଇ ନଟି ଫଟି ଆଗରୁ ଯେମିତି ସଫାସୁତୁରା ରହୁଥିଲା, ହାତୀ କେମିତି କ'ଣ ଆସିନଥିଲା, ଟୋଟାଲ୍ ଆସୁନଥିଲା। ତାପରେ ଏଇନା ଯେଉଁ ନଟି ଫଟି କିଛି ସଫା କରୁନି। ତାପରେ ତୁମର ଇଏ କିଛି କାମ କରୁନାହାନ୍ତି। ତାପରେ ନଟି ଫଟି ସବୁ ହାତୀ ଆସୁଛି, ଲାଇନ୍ ଇଲେକ୍ଟ୍ରିକ୍ ବାଲା କିଛି କାମ କିଛି ବି କରୁନାହାନ୍ତି। ନଟି ଫଟି ପୁରା ରହୁଛି, କିଛି କେଉଁଠି ସ୍ପଟ୍ ହେଲା କି ଗଛ ଫଛ ହେଲା କିଛି ବି ଜାଣିପାରୁନାହାନ୍ତି, କି ହାତୀଟେ ମରିଲା ବି କିଛି ବି କହୁନାହାନ୍ତି। ଇଲେକ୍ଟ୍ରିକ୍ ବାଲା କିଛି କହୁନାହାନ୍ତି, ଆସିକିନା ନଟି ଫଟି ସଫା କରୁନାହାନ୍ତି। ସେଇଠୁ ବହୁତ ଦୁଃଖ ଲାଗିଲା।
କେତେ ମନ ଭିତରେ ଦୁଃଖ ଦିଦିଟା
ଦୁଇ ଦୁଇଟା ହାତୀ ମାନେ ଆମର ଦେଖ, ଲକ୍ଷ୍ମୀ ଭଳିଆ ଲୋକ ଜିନିଷଟା ମରିଗଲା ବେଳେ କେତେ ଦୁଃଖ ଲାଗିବ ଲୋକଙ୍କର, ସମସ୍ତଙ୍କର ଶହ ଶହ ଲୋକଙ୍କର ମରିବ, କେତେ ଦୁଃଖ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଜାଣିପାରିବେ ଆପଣ।
ଆମେ ତ ଆସି ଦେଖିଲୁ ଜଷ୍ଟ, ଆମେ ଇନକ୍ୱାରି କଲା ପରେ ଜଣାପଡ଼ିବ ତାରରେ କି କେମିତି କ'ଣ କେଉଁ କଣ୍ଡିସନରେ ମରିଛି। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସୁଛନ୍ତି, ଏଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ସାର୍, ନଟା ସଫା ହେଇନି, ଦେଖୁଛୁ ଆମେ ଇଲେକ୍ଟ୍ରିକ୍ ତାରରେ ନଟା ଲାଗିକି ରହିଛି, ହାତୀ ଶୁଣ୍ଢରେ ବି ଲାଗିକି ରହିଛି। ବାରମ୍ବାର ହାତୀ ମରୁଛନ୍ତି, ନଣପୁରରେ ବି ଗୋଟେ ମରିଥିଲେ। କ'ଣ ପାଇଁ ଠିକ୍ ସେ ତାରକୁ ସଜଡ଼ା ଯାଉନି?
ନାଇଁ, ଏବେ ତ ସବୁ କାମ ଚାଲିଛି। ଏଇଟା କେଉଁ କଣ୍ଡିସନରେ ଇଏ ହେଲା, ଏଟାକୁ ଇନକ୍ୱାରି କଲା ପରେ ଜଣାପଡ଼ିବ।
ମନ ଦୁଃଖ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ଆଖିରୁ ଲୁହ ବାହାରୁନି, କିନ୍ତୁ ଅନ୍ତର କାନ୍ଦୁଛି।
କହୁଛନ୍ତି ହାତୀ ବଂଶ ଲୋପ ପାଇଛି।
ଆମେ ଯାହାକୁ ପୂଜା କରୁଛନ୍ତି ଲକ୍ଷ୍ମୀ ବୋଲି, ସେ ଦୁଇଟା ମାଇ ହାତୀଙ୍କର ମୃତ୍ୟୁ ହେଇଛି। ଆଉ କ'ଣ କରିବା, ହାତୀଙ୍କର ବଂଶ ଆସ୍ତେ ଆସ୍ତେ ଲୋପ ପାଉଛି, ତା ପ୍ରତି କାହାରି ଧ୍ୟାନ ନାହିଁ। ନା ଫରେଷ୍ଟ ଡିପାର୍ଟମେଣ୍ଟର ଧ୍ୟାନ ଅଛି, ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଧ୍ୟାନ ଅଛି। ଇଲେକ୍ଟ୍ରିକ୍ ତାରରେ ଲାଗିକି ଏମାନେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି।
କ'ଣ ଭିତରେ
ଦୁଃଖ ଲାଗୁଛି ଶୁଣିକି, ଆପଣଙ୍କର ଦୁଇଟା ହାତୀ ଏଠି ମରିଯାଇଛନ୍ତି ଆପଣଙ୍କର ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକିରି। ଦୁଃଖ ଲାଗୁଛି।
ତାପରେ ନଟି ଫଟି ସଫା ହେଉନି, ତାପରେ କିଛି କାମ କରୁନାହାନ୍ତି କିଛି।
ନଟି ଫଟି ସଫା ହେଉନି କିଛି ଏଠି। ଆଉ ଆପଣଙ୍କର ଇଏ ଖାଇବା ପାଇଁ ବି ପାଉନାହାନ୍ତି ହାତୀମାନେ, ତେଣୁକରି ତ ସହର ଅଭିମୁଖ ହେଉଛନ୍ତି। କିଛି ତାଙ୍କର କିଛି ବୁଝାସୁଝା ହେଉନାହିଁ, ଏଇଥିପାଇଁ। ଆଉ
ତାପରେ
କେତେ ମନର ଭିତରେ ଦୁଃଖ ଦିଟା।
ମନ ଭିତରେ ବହୁତ ଦୁଃଖ। ଛୋଟିଆ ଛୋଟିଆ ହାତୀ ଯାକ ଦେଖିକି ଦୁଃଖ ଲାଗୁଛି ପୁରା।
ବହୁତ ଦୁଃଖ ଲାଗୁଛି।
ଗୋଟେ ଦନ୍ତା, ଗୋଟେ ମାଇ ହାତୀ ଦେଖିକି ଦୁଃଖ ଲାଗୁଛି। ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଭୟ ଅଛନ୍ତି। ଅଭୟ, ଯଦି ଆମେ ସ୍ଥିତି ଦେଖିବା, କେଉଁ ପରିସ୍ଥିତିରେ ଦୁଇ ହାତୀଙ୍କର ମୃତ୍ୟୁ ହୋଇଛି? ବିଦ୍ୟୁତ ସଂସ୍ପର୍ଶରେ ଗୋଟେ ପଟେ କୁହାଯାଉଛି ବନ ବିଭାଗ ତରଫରୁ, ତେବେ ଆମେ କାହାକୁ ଦାୟୀ କରିବା ଏହି ହାତୀ ମୃତ୍ୟୁ ଘଟଣାରେ, ବନ ବିଭାଗକୁ ନା ବିଦ୍ୟୁତ ବିଭାଗକୁ?
ଦେଖନ୍ତୁ, ଯଦି କହିବା କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ଦୁଇ ଦୁଇଟି ମାଇ ହାତୀର ମୃତ୍ୟୁ ବରଣ କଲା ପରେ ନିଶ୍ଚୟ ରୂପରେ ବନ ବିଭାଗ କର୍ମଚାରୀ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀ ଏକ ପ୍ରକାର ଆମନେ ସାମନେ ହୋଇଛନ୍ତି। ଗୁରୁବାର ଦିନ ଦୁଇ ଦୁଇଟି ଲକ୍ଷ୍ମୀଙ୍କର ବାହନ ଯୋଉ ରହିଛି ହାତୀର ମୃତ୍ୟୁ, ନିଶ୍ଚିତ ରୂପରେ କେନ୍ଦୁଝରରେ ଏକ ପ୍ରକାର ହାତୀ ପ୍ରେମୀ ବା ବନ୍ୟପ୍ରାଣୀ ପ୍ରେମୀ ମାନେ ମନ ଦୁଃଖ କରିଛନ୍ତି। କିନ୍ତୁ ଦେଖିବା ଆଜି କେନ୍ଦୁଝର ଜିଲ୍ଲାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 4:30 ବେଳେ କେନ୍ଦୁଝର ରହିଛି ସଦର ରେଞ୍ଜର ରହିଛି ଜୁଡ଼ିଆଘାଟର କୃଷି ଉଦ୍ୟାନ କେନ୍ଦ୍ର ନିକଟରେ ହାତୀମାନେ 9 ଟିକା ହାତୀ ପଲ ଆସିଥିଲେ, ଖାଦ୍ୟ ଅନ୍ୱେଷଣରେ ଆସିଥିଲେ। କାରଣ ଅନେକ ଥର ହାତୀ ସେ ଅଞ୍ଚଳକୁ ଆସନ୍ତି ଏବଂ ଖାଦ୍ୟ ଖାଇସାରିଲା ପରେ ସେମାନେ ପାଖ ଜଙ୍ଗଲକୁ ଯାଇକି ଡେରା ପକେଇଥାନ୍ତି। କିନ୍ତୁ ଗତକାଲି ରାତିରେ ଦେଖିବା 4:30ଟାର ପାଖାପାଖିରେ ଯୋଉ ହାତୀ ପଲ ଆସିଥିଲେ, ସେଥିମଧ୍ୟରୁ ଦୁଇଟି ମାଇ ହାତୀ ଡାଳ ଖାଇବା ସମୟରେ ଯୋଉ ବିଦ୍ୟୁତ ତାର ଲାଗି ଯାଇଥିଲା ସେଇ ଜଙ୍ଗଲ ଭିତରେ, ସେ ତାର ସଂସ୍ପର୍ଶରେ ଆସିଲା ପରେ ଘଟଣାସ୍ଥଳରେ ଦୁଇଟି ମାଇ ହାତୀର ମୃତ୍ୟୁବରଣ କରିଛନ୍ତି ଏବଂ ହାତୀର ବୟସ ଯାହା ଅନୁମାନ କରୁଛି ବନ ବିଭାଗ କର୍ମଚାରୀ 19 ବର୍ଷ ଏବଂ 20 ବର୍ଷ। ନିଶ୍ଚୟ ରୂପରେ ଏଠି ବନ ବିଭାଗ କର୍ମଚାରୀ ଓ ବିଦ୍ୟୁତ କର୍ମଚାରୀ ଏ ହାତୀ ମୃତ୍ୟୁକୁ ନେଇକି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ସକାଳ ଦେଖିବା ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଦେଖିଲେ ହାତୀ ଦୁଇଟିର ତାରରେ ବିଦ୍ୟୁତ ତାରରେ ମୃତ୍ୟୁବରଣ କରିଛି। ତୁରନ୍ତ ସାଙ୍ଗେ ସାଙ୍ଗେ ବିଦ୍ୟୁତ ବିଭାଗ କର୍ମଚାରୀ ଖବର ଦେବା ପରେ ବିଦ୍ୟୁତର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ହାତୀର ଯୋଉ ମାଇ ହାତୀ ଦୁଇଟି ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶୁଣ୍ଢ ଦୁଇଟି ତାରରେ ଲାଗିଛି। ତ ଏଥିରୁ ସ୍ପଷ୍ଟ ରୂପରେ ବାରି ହେଉଛି ଯେ ହାତୀର ମୃତ୍ୟୁର କାରଣ ହେଉଛି ବିଦ୍ୟୁତ ଜନିତ ହୋଇଥିବା ସ୍ପଷ୍ଟ ରୂପେ ଜଣାପଡୁଛି। କିନ୍ତୁ ଏଥିପାଇଁ ଦାୟୀ କିଏ? ଯଦି ବନ ବିଭାଗ କର୍ମଚାରୀ ହାତୀ ସେ ଅଞ୍ଚଳରେ ଯିବା ଆସିବା କରୁଥିଲା, ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସେମାନେ ସୂଚନା ଦେଇଥିଲେ କି? ଯଦି ସୂଚନା ଦେଇଥିଲେ, ବିଦ୍ୟୁତ ବିଭାଗ କର୍ମଚାରୀ ନିଶ୍ଚୟ ରୂପରେ ସେ ଅଞ୍ଚଳର ବିଦ୍ୟୁତ ସରବରାହକୁ ବନ୍ଦ ରଖିଥାନ୍ତା, ପ୍ରଥମ ଜିନିଷ। ଦ୍ୱିତୀୟ କଥା ହେଲା, ଏତେ ତଳେ ତାର ଝୁଲିବା କାରଣ ବିଦ୍ୟୁତ ବିଭାଗ ନିଶ୍ଚୟ ରୂପରେ ପକ୍ଷଭୁକ୍ତ ହେଇପାରିବ, କାରଣ ଅନେକ ଯୋଉ ଜଙ୍ଗଲ ଅଞ୍ଚଳ ରହିଛି, କେନ୍ଦୁଝର ଆଦିବାସୀ ଅଞ୍ଚଳ, ଅନେକ ଜଙ୍ଗଲ ରହିଛି, କିନ୍ତୁ ଅନେକ ଅଞ୍ଚଳରେ ତାର ବାଡ଼ ମଧ୍ୟ ତାର ଯୋଉ ଯାଇଛି, ସେ ତାର ସବୁ ତଳ ଝୁଲୁଛି। ହାତୀ ଯୋଉ ଯେତିକି ତଳେ ମନେକର କୋଉ ଜାଗାରୁ ଡାଳ ପତ୍ର ଯେତେବେଳେ ଖାଉଛି, ହାତୀ ଖାଉଛି, ନିଶ୍ଚୟ ରୂପରେ ହାତୀ ବିଦ୍ୟୁତ ତାରରେ ଆସିବାଟା ସ୍ୱାଭାବିକ। ତେଣୁ ବିଦ୍ୟୁତ ବିଭାଗ କର୍ମଚାରୀ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ ବନ ବିଭାଗ କର୍ମଚାରୀ ଏଇ ଦିଗରେ ତାଙ୍କୁ ତଥ୍ୟ ଦେଇଛନ୍ତି କି, ସେ ଅଞ୍ଚଳରେ ହାତୀ ଚଳପ୍ରଚଳ କରିବା ପୂର୍ବରୁ ବିଦ୍ୟୁତ ବିଭାଗକୁ ଜଣାଇଥିଲେ କି, ବା ତାର ଏତେ ତଳକୁ ଯାଇଛି ସେ ଭିତରେ ନେଇକି ବନ ବିଭାଗ ବିଦ୍ୟୁତ ବିଭାଗକୁ ଜଣାଇଛି। ତ ନିଶ୍ଚୟ ରୂପରେ ଉଭୟ ଉଭୟକୁ ଦୋଷାରୋପ କରୁଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ଦେଖିବା ଯଦି କେନ୍ଦୁଝରରେ ଦୁଇ ଦୁଇଟି ହାତୀ ମୃତ୍ୟୁ ନିଶ୍ଚୟ ରୂପରେ ବନ୍ୟପ୍ରାଣୀ ଯୋଉ ରହିଛନ୍ତି, ପଶୁପ୍ରେମୀ ରହିଛନ୍ତି, ତାଙ୍କ ମନରେ ଆଘାତ ଲାଗିଛି। ଇଏ କେନ୍ଦୁଝରର ପ୍ରଥମ ଘଟଣା ନୁହଁ।
ତେବେ ଅଭୟ, ଏଠି ଆମେ କହିବା ହାତୀମାନଙ୍କ ସୁରକ୍ଷା ପାଇଁ ଆଇନକୁ କଡ଼ାକଡ଼ି କରାଯାଉଛି, କିନ୍ତୁ ଏହା ଫଳପ୍ରଦ ହେଉନି। ଯଦି ଆମେ ସ୍ଥିତି ଦେଖିବା, କେଉଁଠି ଶିକାରୀଙ୍କ ଗୁଳିରେ ହାତୀ ମରୁଛନ୍ତି ତ କେଉଁଠି ଶକ୍ତି ବିଭାଗ ଦାୟୀରେ ଅବହେଳା ଯୋଗୁଁ ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀ ମୃତ୍ୟୁ ହେଉଛି। ତେବେ କେଉଁଠି ନା କେଉଁଠି ଅବହେଳା କରାଯାଉଛି, ଏ ଦିଗ ପ୍ରତି ପୂର୍ବରୁ କାହିଁକି ପ୍ରସ୍ତୁତି ରହୁନି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଇଏ ବିଦ୍ୟୁତ ତାରରେ ହାତୀ ମରିବା ଘଟଣା ନୂଆ ନୁହଁ। ଏହା ପୂର୍ବରୁ ଅନେକ ଥର ହେଇଛି। ବନ ବିଭାଗ ବିଦ୍ୟୁତ ବିଭାଗ ନାଁରେ ମଧ୍ୟ କେସ୍ କରିଛି, କର୍ମଚାରୀ ବନ ବିଭାଗ କର୍ମଚାରୀଙ୍କୁ ନିଲମ୍ବିତ ବା କରାଯାଇଛି, କିନ୍ତୁ କିଛି କୌଣସି ପ୍ରକାର ହାତୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ଏବେ ବି ଅଛି। କାରଣ ଯଦି ସେ ବିଷୟ ପ୍ରତି ବନ ବିଭାଗ କର୍ମଚାରୀ ନିଶ୍ଚୟ ରୂପରେ ଯଦି ଚିନ୍ତା କରିଥାନ୍ତା, ତେବେ ଆଜି ଦୁଇଟି ହାତୀର ନିଶ୍ଚୟ ରୂପରେ ମୃତ୍ୟୁବରଣ କରିନଥାନ୍ତେ। ନିଶ୍ଚୟ ରୂପରେ ଉଭୟ ନଭୟ। ଆପଣ ଦେଖନ୍ତୁ, କେନ୍ଦୁଝର ଅନେକ ଅଞ୍ଚଳ ରହିଛି, ଅନେକ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଛନ୍ତି, ଅନେକ ଅଞ୍ଚଳ ଜଙ୍ଗଲ ରହିଛି, ଅନେକ ଅଞ୍ଚଳର ଜଙ୍ଗଲରେ ମଧ୍ୟ ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ମଧ୍ୟ ଯାଇଛି। ତେଣୁ ଉଭୟ ପକ୍ଷରେ ସମନ୍ୱୟର ଆବଶ୍ୟକତା ରହିଛି। ବିଦ୍ୟୁତ ବିଭାଗ କର୍ମଚାରୀ କୁହନ୍ତୁ ବା ବନ କର୍ମଚାରୀ କୁହନ୍ତୁ, ଏ ଦୁଇ ଜଣ ସମନ୍ୱୟ ରଖିବା ଦରକାର। ହାତୀ ଚଳପ୍ରଚଳ କୋଉ ଅଞ୍ଚଳରେ କରୁଛି ତାକୁ ଟ୍ରାକ୍ କରିକି ବିଦ୍ୟୁତ ବିଭାଗ ବନ ବିଭାଗ କର୍ମଚାରୀ ମଧ୍ୟରେ ସମନ୍ୱୟ ରହିଲେ ହାତୀ ସୁରକ୍ଷା ନିଶ୍ଚୟ ହେଇପାରିବ। କିନ୍ତୁ ଯେତେ ସୁରକ୍ଷା କଥା ଚିନ୍ତା କଲେ କିନ୍ତୁ ହାତୀ ଦିନେ ନା ଦିନେ ବିଦ୍ୟୁତ ତାରରେ ମରୁଛି। ନିଶ୍ଚୟ ରୂପରେ ହାତୀ ମରିବା ନେଇକି କେନ୍ଦୁଝର ଜିଲ୍ଲାର ଅନେକ ପ୍ରକାର ବନ୍ୟପ୍ରାଣୀ ଲୋକ କୁହନ୍ତୁ ବା ବନ୍ୟପ୍ରାଣୀ ଅନେକ ଲୋକମାନେ ମନ ଦୁଃଖ କରୁଛନ୍ତି। ସାଧାରଣ ଲୋକଟା, କାରଣ ଗୁରୁବାର ଦିନ ଅଛି, ଲକ୍ଷ୍ମୀ ଭଳିଆ ବାହନଙ୍କ ଦୁଇ ଦୁଇଟା ମୃତ୍ୟୁବରଣ କରିବା ନିଶ୍ଚୟ ରୂପରେ ଅନେକ ଲୋକଙ୍କ ମନରେ କଷ୍ଟ ଦେଇଛି। କିନ୍ତୁ ଆଜି ଏ ଘଟଣା ଘଟିବା ପରେ ବର୍ତ୍ତମାନ ସରଜମିନ ତଦନ୍ତ କରିଛନ୍ତି, ଯାହା ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ପିସିସିଏଫ ମଧ୍ୟ ଆସିବେ ଘଟଣାସ୍ଥଳର ତଦନ୍ତ କରିବା ପାଇଁ। କାରଣ ହାତୀ ମୃତ୍ୟୁର କାରଣ ଖୋଜିବାକୁ ହେଲେ ପ୍ରଥମେ ହାତୀ କୋଉଥିପାଇଁ ମଲା, ଯଦି ସ୍ପଷ୍ଟ ଜଣାପଡୁଛି ବିଦ୍ୟୁତ ତାରରେ ମରିଛି, ତେବେ ଦାୟୀ କିଏ? ସେଥିନେଇକି ବନ ବିଭାଗ କର୍ମଚାରୀ।
ନିହାତି ଭାବରେ ଅଭୟ, ଯଦି ଆମେ ଦେଖିବା ହାତୀ ପଲ ଲତା ଟାଣି ଖାଉଥିବା ସମୟରେ ହିଁ ସେଇ ଯୋଉ ଉଚାଣିରେ ବିଦ୍ୟୁତ ତାର ଥିଲା ଆଉ ସେଥିରେ ସଂସ୍ପର୍ଶରେ ଆସି ହିଁ ଦୁଇ ନିରୀହ ହାତୀର ମୃତ୍ୟୁ ହୋଇଛି, ଯାହାକୁ ଆମେ ଗୋଟେ ପ୍ରକାର କହିପାରିବା ବିଦ୍ୟୁତ ବିଭାଗର ଅବହେଳା। କାରଣ ଯଦି ବିଦ୍ୟୁତ ବିଭାଗ ଏ ଦିଗ ପ୍ରତି ଦୃଷ୍ଟି ଦେଇଥାନ୍ତା, ଆଜି ଦୁଇ ଦୁଇଟି ନିରୀହ ଜୀବର ମୃତ୍ୟୁ ହୋଇନଥାନ୍ତା।
ଦେଖନ୍ତୁ, ବିଦ୍ୟୁତ ବିଭାଗ ମଧ୍ୟ ସେଇ ଆପଣ ଯୋଉଟା ଅଭିଯୋଗ କହୁଥିଲେ କଥା, ସେଇ କଥା ମଧ୍ୟ ବିଦ୍ୟୁତ ବିଭାଗ କହୁଛି। ଯଦି ସେ ଅଞ୍ଚଳରେ ହାତୀ ଚଳପ୍ରଚଳ କରୁଥିଲା, ତେବେ ବନ ବିଭାଗ ବିଦ୍ୟୁତ ବିଭାଗକୁ ସୂଚନା ପୂର୍ବରୁ ଦେଇଥିଲା କି? ଯଦି ବିଭାଗ ସୂଚନା ଦେଇଥିଲା, ତେବେ ଯଦି ବନ ବିଭାଗ ସୂଚନା ପାଇଥାନ୍ତା କି ବିଦ୍ୟୁତ ବିଭାଗ ସୂଚନା ପାଇଥାନ୍ତା, ତ ନିଶ୍ଚୟ ସେ ଅଞ୍ଚଳର ଲାଇନକୁ ବିଦ୍ୟୁତ ସରବରାହକୁ ସେମାନେ ବନ୍ଦ ରଖିଥାନ୍ତେ। କିନ୍ତୁ ସେଥିପ୍ରତି ମଧ୍ୟ ତଦନ୍ତ କରିବେ, ଯାହା ଆମକୁ ବରିଷ୍ଠ ଅଧିକାରୀ ବିଦ୍ୟୁତ ବିଭାଗର କହୁଥିଲେ, ଆମେ ତଦନ୍ତ କରୁଛୁ ଯେ ବନ ବିଭାଗର ଭୁଲ ରହିଛି କି ଆମେ ଭୁଲ। କିନ୍ତୁ ହାତୀ ମରିବା ନିଶ୍ଚୟ ରୂପରେ ଦୁଇ ଜଣଙ୍କୁ ଆମ୍ନା ସାମ୍ନା କାଠଗଡ଼ା ଠିଆ କରିଛି। ଆଉ ଗୋଟେ ପ୍ରଶ୍ନ ହଉଛି, ଯଦି ହାତୀ ଗତକାଲି ରାତିରେ ଯୋଉ 4:30 ବେଳେ 9 ଟିକିଆ ହାତୀ ପଲ ସେ ଅଞ୍ଚଳକୁ ପଶିଲେ, ବନ ବିଭାଗ କର୍ମଚାରୀ ମାନେ ବନ ହାତୀକୁ ଟ୍ରାକ୍ କରୁଥିଲେ କି? ଯଦି କରୁଥିଲେ, ତେବେ ବନ ବିଭାଗକୁ ବା ବିଦ୍ୟୁତ ବିଭାଗକୁ ସୂଚନା ଦେଲେ ନା କାହିଁକି? ବିଦ୍ୟୁତ ବିଭାଗ ମଧ୍ୟ ସେଇ କଥାକୁ ଧରିକି ବସିଛି। ତେବେ ନିଶ୍ଚୟ ରୂପରେ କୋଉଠି ଅବହେଳା।
ତେବେ ସବୁଠାରୁ ବଡ଼ ପ୍ରଶ୍ନ ଅଭୟ, କେନ୍ଦୁଝର ସଦର ରେଞ୍ଜରେ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଏକ ଫାର୍ମ ରହିଛି, ସେ ଫାର୍ମରେ ବିଭିନ୍ନ ଗଛ ଲଗାଯାଇଛି, ସେମାନଙ୍କର ଧ୍ୟାନ ରହିଥିବ କି କେଉଁଠି ନା କେଉଁଠି ହାତୀ ପଲ ଆସିବେ, କାରଣ ଗଛଲତା ଲଗାଯାଇଛି ତ ସେମାନେ ନିହାତି ଏହି ରାସ୍ତା ଦେଇ ଯିବେ। ତ କେଉଁଠି ନା କେଉଁଠି ଏସବୁ ଦିଗକୁ ଧ୍ୟାନ ଦେବା ଦରକାର କି କେଉଁଠି ବିଦ୍ୟୁତ ତାର ରହିଛି, କେଉଁଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିପାରିବେ ହାତୀମାନେ, ସେ ଦିଗ ପ୍ରତି ସଚେତନ ରହିବା ନିହାତି ଜରୁରୀ।
ଦେଖନ୍ତୁ, ଯେହେତୁ କହିବା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଅନେକ ତାର, ସେ ଭିତରେ 11 କେବି କୁହନ୍ତୁ, ଉଚ୍ଚ ସମ୍ପନ୍ନ ତାର ଯାଇଛି।
ତ ନିଶ୍ଚୟ ରୂପରେ ଯୋଉ ହାତୀ ଯୋଉ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛି, ସେ ହାତୀ ସ୍ଥାନ ଯୋଉ ମୃତ୍ୟୁବରଣ କରିଛି ସେଠି ବହୁତ ତଳେ ଯାଉଥିଲା ତାର, ଏବଂ ସେ ବିଦ୍ୟୁତ ତାରରେ ଅନେକ ଗଛଲତା ମଧ୍ୟ ଥିଲା। ହାତୀ ଯେତେବେଳେ ଖାଦ୍ୟ ଅନ୍ୱେଷଣ ସେ ଗଛ ଡାଳକୁ ଟାଣିଛି, ନିଶ୍ଚୟ ରୂପରେ ଗଛ ଡାଳ ସହିତ ସେ ବିଦ୍ୟୁତ ତାର ମଧ୍ୟ ତାଙ୍କ ଶୁଣ୍ଢରେ ଲାଗିଛି, ଫଳରେ ଦୁଇ ଦୁଇଟି ହାତୀର ମୃତ୍ୟୁବରଣ କରିଛି। ଅନ୍ୟ ପକ୍ଷରେ ଦେଖିବା ଯଦି ବିଦ୍ୟୁତ ବନ ବିଭାଗ ଜାଣିଛି ସେ ଅଞ୍ଚଳ ରହିଛି।
ନିହାତି ଭାବରେ ଯିଏ ନା ଯିଏ ଏଇ ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ତେବେ ଏହି ଘଟିଥିବା ହାତୀ ମୃତ୍ୟୁ ପାଇଁ ଦାୟୀ କି ଆମେ କାହାକୁ କହିପାରିବାନି, କିନ୍ତୁ ବିଦ୍ୟୁତ ବିଭାଗ ନା ବନ ବିଭାଗ ସେ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ ସାପେକ୍ଷ ହେବା ଦରକାର। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ଆଉ ଏ ଘଟଣାର ପୁନରାବୃତ୍ତି ନ ହେଉ ସେ ଦିଗ ପ୍ରତି ମଧ୍ୟ ବନ ବିଭାଗ, ବିଦ୍ୟୁତ ବିଭାଗ ସଚେତନ ହେବା ନିହାତି ଜରୁରୀ।